କୁହନ୍ତୁ, ଆରମ୍ଭ କରନ୍ତୁ।
ତମ ସବୁ ଲୋକ ନାହାନ୍ତି, ଯାଉଛୁ ଆମେ ଅଛନ୍ତି ଘରେ, ଆମେ ଖାଇବା ଯାଉଛେ ନା ଆଉ ଛେ କରୁଛୁ। ହଁ, କିଏ ଅଛି? ହଁ, ଆମ ନ୍ୟୁଜ୍ ଆସିବନି, ଫଟୋ ଆସିବନି। ନିଆଁ କିଏ ନିଆଁ?
ନମସ୍କାର। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରେ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ସହିତ ପ୍ରଦେଶ କଂଗ୍ରେସ କମିଟିର ଅନ୍ୟତମ ମୁଖପାତ୍ର ରଜନୀ ମହାନ୍ତି ଭାଇ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଏ ପ୍ରସଙ୍ଗରେ ସପ୍ଲିମେଣ୍ଟ କରିବେ। ଆପଣମାନେ ଜାଣିଛନ୍ତି ଯେ କରୋନାର ମାଡ଼ରେ ଯେତେବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ଥିଲା ଏବଂ ଆମେ ସମସ୍ତେ ଲକଡାଉନରେ ଥିଲେ, ଘରୁ ବାହାରିବା ପାଇଁ ସରକାର ମନା କରିଥିଲେ, ସରକାର ସେତିକି ବେଳେ ତାଙ୍କ ବ୍ୟବସାୟିକ ଫାଇଦାକୁ ସର୍ବାଧିକ ଗୁରୁତ୍ୱ ଦେଇକରି ଯେତେବେଳେ ପୁରା ଜନଜୀବନ ସ୍ଥାଣୁ ହେଇଯାଇଛି, ସେତିକି ବେଳେ ଟାଟା ପାୱାର ସହିତ ଏଗ୍ରିମେଣ୍ଟ କଲେ ଏବଂ ତାକୁ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନର ଏବଂ ରେଭିନ୍ୟୁ କଲେକ୍ସନର ତାକୁ ଦାୟିତ୍ୱ ଦିଆଗଲା ଏବଂ ସେ 51% ବଡ଼ ଭାଇ ହେଇକରି 51% ସେୟାର ହୋଲ୍ଡର ହେଇକରି ସେ ଆମଠାରୁ ଦାୟିତ୍ୱ ନେଲା ଏବଂ ସରକାର ତାର ସାନ ଭାଇ ହେଇକରି 49% ସେୟାର ହୋଲ୍ଡର ହେଇକି ରହିଲେ। ଆଜି ଆମେ ଦେଖୁଛେ ଗୋଟିଏ ବର୍ଷ ବିତି ଯାଇଛି, ସେ କରୋନା ପରିସ୍ଥିତିରୁ ଆମେ ମୁକୁଳିନେ। ଜନସାଧାରଣଙ୍କର ଅର୍ଥନୀତିର ଅଣ୍ଟା କେମିତି ଭାଙ୍ଗି ପଡ଼ିଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଏଇ ଯୋଉ ଟାଟା ପାୱାର, ଯିଏ ବର୍ତ୍ତମାନ ଆମର ସପ୍ଲାଏ ମାନେ ଡିଷ୍ଟ୍ରିବ୍ୟୁସନ ଆଉ ବିଜୁଳି ବିଲ୍ ଆଦାୟର ଦାୟିତ୍ୱ ନେଇଛି, ତାର ଯୋଉ ଅସଲ ରୂପ ଇଏ ବର୍ଷକ ଭିତରେ ଆସ୍ତେ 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 କରି ଗୋଟେ ପରସ୍ତ ପରସ୍ତ କରିକି ତାର ଅସଲ ରୂପ ଏବେ ଆମ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ଯେ ଖୋଦ ରାଜଧାନୀରେ ଯେତେବେଳେ ଏସବୁ ଘଟଣା ଘଟୁଛି, ସରକାର ଜାଣିନାହାନ୍ତି ବୋଲି ଯଦି ଆମେ ଆଶା କରିବା ବା କିଏ କହୁଥିବ, ତାହେଲେ ମୋତେ ଲାଗେ ଯେ ୟାଠାରୁ ବିଡ଼ମ୍ବନାର ବିଷୟ କିଛି ନଥାଏ।
ରଜନୀ ବାବୁ।
ସରକାରଙ୍କ ଜ୍ଞାତସାରରେ, ସରକାରଙ୍କର ପ୍ରଚ୍ଛନ୍ନ ସମ୍ପୃକ୍ତି ଏବଂ ସମର୍ଥନରେ ଗୋଟେ ବହୁତ ବଡ଼ ଜଏଣ୍ଟ ଲୁଟ୍ ଚାଲିଛି ଏ ପାୱାର ସପ୍ଲାଏ ଆଉ ଡିଷ୍ଟ୍ରିବ୍ୟୁସନ ଆଉ କଲେକ୍ସନ ମାଧ୍ୟମରେ। ତାର ଉଦାହରଣ ଆପଣ ଦେଖିବେ, ତାର ତମାମ ଉଦାହରଣ ଅଛି। ଓଡ଼ିଶାର ସମସ୍ତ ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଇଏ ବିଗତ କିଛି ଦିନ ଧରିକିରି ପ୍ରକାଶ ପାଉଛି। ଆପଣମାନେ ଜାଣିଥିବେ ଯେ ଆପଣ ଯେତେବେଳେ ଦେଖିବେ ଯେ ଜଷ୍ଟ ଆମର କରୋନା ପୂର୍ବରୁ ଆପଣମାନେ ଇଲେକ୍ଟ୍ରିସିଟିର ବିଲ୍ ଦେଖିଥିବେ, ଯେଉଁ ତାରିଫ ଷ୍ଟ୍ରକ୍ଚର ଥିଲା, ସେ ତାରିଫ ଷ୍ଟ୍ରକ୍ଚର ଅନୁସାରେ ପ୍ରଥମ 50 ୟୁନିଟ୍ ଯେଉଁ ଥାଏ, ସେ ପ୍ରଥମ 50 ୟୁନିଟ୍ ହେଉଛି 2 ଟଙ୍କା 50 ପଇସା ଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାର ଯେଉଁ ତାପରେ ଆଉ 150 ୟୁନିଟ୍ ତାର 4 ଟଙ୍କା 30 ପଇସା ଥିଲା ୟୁନିଟ୍। କିନ୍ତୁ ଏ ଯେଉଁ ନୂଆ ଆଙ୍କ ସହିତ ହେଲା ଏବଂ OERC ମାନେ ସବୁଠାରୁ ବିଡ଼ମ୍ବନାର କଥା ହେଲା ଯେ ଗୋଟିଏ ନିୟମ ରହିଛି, ସେ ନିୟମ ହେଉଛି ଗୋଟିଏ ଫାଇନାନ୍ସିଆଲ ଇୟରରେ ଥରୁଟିଏ ଯେଉଁ ଆପଣଙ୍କର ତାରିଫ ହାଇକ୍ ସମ୍ପର୍କରେ ଘୋଷଣା ବା ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଗୋଟିଏ ଫାଇନାନ୍ସିଆଲ ଇୟରରେ ଆମେ ଦେଖିଲେ ଗତ 2021ରେ ଆମେ ଦେଖିଲେ ଦୁଇ ଦୁଇ ଥର, ଥରେ 30 ପଇସା ଏବଂ ଆଉ ଥରେ 50 ପଇସା କରି 80 ପଇସା ଏମାନେ ବୃଦ୍ଧି କଲେ। ଏବଂ ବୃଦ୍ଧି କରିବା ଫଳରେ ଆପଣ ଦେଖିବେ ଯେ ପ୍ରଥମ 50 ୟୁନିଟ୍ ହେଇଗଲା 3 ଟଙ୍କା, ପରବର୍ତ୍ତୀ 150 ୟୁନିଟ୍ ହେଇଗଲା 4 ଟଙ୍କା 80, 200 ୟୁନିଟ୍ ପରେ 5 ଟଙ୍କା 80 ଏବଂ ତାପରେ 6 ଟଙ୍କା 20 ପଇସା ଲେଖା ତାରିଫ ଷ୍ଟ୍ରକ୍ଚର ତିଆରି କରାଗଲା। କିନ୍ତୁ ଆପଣମାନେ ଦେଖିବେ ଯେ ଯୋଉ ତା ପୂର୍ବରୁ ଯୋଉ ବିଲ୍ ଆସୁଥିଲା, ଟାଟାକୁ ହସ୍ତାନ୍ତର ହେବା ପୂର୍ବରୁ ଯୋଉ ବିଲ୍ ଆସୁଥିଲା, ଯୋଉ ମାସର ସେମାନେ ରିଡିଂ ନେଉଥିଲେ, ବିଲ୍ ଦିଆଯାଉଥିଲା, ତାର ପରବର୍ତ୍ତୀ ମାସରେ ଏକ୍ଜାକ୍ଟଲି ସେଇ ତାରିଖ କିମ୍ବା ମ୍ୟାକ୍ସିମମ୍ ଗୋଟେ ଦିନ ଏପଟ ସେପଟରେ ଆପଣଙ୍କୁ ଆଉଥରେ ବିଲ୍ ପାଉଥିଲେ। ଏବେ କ'ଣ ହେଇଛି ଆପଣ ଦେଖିବେ, ସମସ୍ତଙ୍କ ପାଖରେ ଏଇଟା ହେଇଛି।
ଓଡ଼ିଶାର ସବୁଠାରୁ ଜଣେ ବହୁତ ବଡ଼ ସାମ୍ବାଦିକଙ୍କ ନାଁ କହିବାକୁ ଚାହୁଁନି, ସେ ନିଜେ ଭୁକ୍ତଭୋଗୀ ହେଇଛନ୍ତି ଏବଂ ଓଡ଼ିଶା ବିଦ୍ୟୁତ ମହାସଂଘ ଯେଉଁ ଉପଭୋକ୍ତା ମହାସଂଘ ଅଛି, ତାର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କର ନିଜର କଥା ହେଇଛି, ସେ ସମ୍ପର୍କରେ କେସ୍ ଚାଲିଛି। କଥା ହେଉଛି ଯେ ଆପଣ ଜାଣି ଶୁଣିକିରି ଧରନ୍ତୁ ଗୋଟିଏ ମେ ମାସରେ 5 ତାରିଖରେ ଦେବା କଥା, ସେ ଜାଣିକିରି ମେ ମାସ 20, 22, 23 ତାରିଖକୁ ଆସୁଛନ୍ତି, ଯାହାଫଳରେ ଯେଉଁ ସ୍ଲଟ୍ ହେଇଛି ସେଥିରେ ଯେଉଁ ୟୁନିଟ୍ ଅନୁସାରେ ଯେଉଁ ହେଇଛି ସେଇଟାକୁ ବଢ଼ିଯାଉଛି ଏବଂ ବର୍ଦ୍ଧିତ ହାରରେ ସେମାନେ ଲୁଟ୍ କରୁଛନ୍ତି। ଆପଣ ଯଦି ଦେଖିବେ ଯେ ଏଇ ଯେଉଁ 8ଟି ଜିଲ୍ଲା ଆପଣଙ୍କର ଯେଉଁ ଡିଭିଜନ ଅଛି, ବିଦ୍ୟୁତ ଡିଭିଜନ ଭୁବନେଶ୍ୱର 1, 2, ଢେଙ୍କାନାଳ, ପାରାଦୀପ, କଟକ, ଆ ଅଣ୍ଡରରେ 27 ଲକ୍ଷ ଉପଭୋକ୍ତା ଅଛନ୍ତି। ଏ ଯେଉଁ ହରିଲୁଟ ମାଧ୍ୟମରେ ଏମାନେ ଶହ ଶହ କୋଟି ଟଙ୍କା କରୋନା ବେଳେ ଯେହେତୁ ସାଧାରଣ ଲୋକ, ଗ୍ରାମାଞ୍ଚଳ ଲୋକ ଏଇଟା ଜାଣିପାରୁନାହାନ୍ତି ଏବଂ ଖୋଦ୍ ରାଜଧାନୀରେ ଯେତେବେଳେ ଏଭଳି ଘଟଣା ଘଟୁଛି ତାର ତମାମ ଉଦାହରଣ ମଧ୍ୟ ଆସିଛି, ସେତେବେଳେ ଗ୍ରାମାଞ୍ଚଳ ଲୋକମାନେ ଜାଣିପାରୁନାହାନ୍ତି। ଏବଂ ଯଦି ବିଦ୍ୟୁତ ବିଲ୍ ନ ଦେଉଛ ସାଙ୍ଗେ ସାଙ୍ଗେ ଯେଉଁମାନେ ବିଚ୍ଛିନ୍ନ କରିଦେବା ପାଇଁ ଧମକ ଦେଉଛନ୍ତି, ସେମାନେ କିଭଳି ଗୋଟେ ର୍ୟାକେଟ୍ କରିକିରି ସୁଚିନ୍ତିତ ଭାବରେ କୋଟି କୋଟି ଟଙ୍କା ଲୁଟ୍ ଚାଲିଛି। ଏବଂ ଆପଣ ଦେଖିବେ ଯେ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ ଯେତେବେଳେ ବିଦ୍ୟୁତ କାଟ ଆଗରୁ ହେଉଥିଲା, ମରାମତି ନାଁରେ ହଉ କି ଆଉ କେଉଁ ନାଁରେ ହଉ, ଗୋଟେ ନୋଟିସ୍ ଦିଆହେଉଥିଲା। ଏବେ ମନ ଇଚ୍ଛା ଘଣ୍ଟା ଘଣ୍ଟା ଧରି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି, କହିଲେ କେହି ଶୁଣିବାକୁ ନାହିଁ। ୱାଟକୋ ଏ ଯେଉଁ ଆପଣଙ୍କର ଟାଟା ପାୱାରର ଯେଉଁ ଏକଛତ୍ରବାଦୀ, ସତେ ଯେମିତି Tata Power has become the most powerful agency, government ଠାରୁ ମଧ୍ୟ ଅଧିକା ସିଏ ଡିଟେକ୍ଟ କରୁଛି ଏବଂ ସେମାନେ କୌଣସି ଗ୍ରିଭାନ୍ସ ଶୁଣିବା, ପବ୍ଲିକ ଗ୍ରିଭାନ୍ସ ଶୁଣିବା ପାଇଁ there is no scope. ଆଜି ଆପଣ ଦେଖିବେ ଆମ ପାଖକୁ ଅନେକ ତାର ନମୁନା ଅଛି। ଗୋଟେ ଆପଣ ଦେଖିବେ ଗୋଟେ ଅଭିଯୋଗ ଆସିଛି ଏଇଠୁ ନିଆଳିରୁ ଜଣେ ସୌଭାଗ୍ୟ ଯୋଜନାରେ ଗୋଟେ ଗରିବ ଲୋକ, ଜଣେ ମହିଳା ସସ୍ମିତା ପ୍ରଧାନ ବୋଲିକିରି ସିଏ ଅଭିଯୋଗ କରିଛନ୍ତି। ଏ ଅଭିଯୋଗରେ ତମାମ ତାର ଡକୁମେଣ୍ଟ ମଧ୍ୟ ସେ ଦେଇଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ କିଭଳି ଭାବରେ ଏ ଅଧିକାରୀମାନେ ଯାଇକିରି ଯିଏ ଜଣେ ଗରିବ ଲୋକ ଏବଂ ଗରିବ ହେଇଥିବା କାରଣରୁ ତାଙ୍କୁ ଅଳ୍ପ ଦାମରେ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା, ତାକୁ ଜବରଦସ୍ତି ଫୋର୍ସଫୁଲି ବିନା କାଗଜପତ୍ର ପ୍ରଡ୍ୟୁସ୍ କରିକିରି ସେ ଯେତେବେଳେ ପ୍ରଶ୍ନ ପଚାରିଲେ ତାର ଉତ୍ତର ନ ଦେଇକିରି କାଟି ଦେଇଛନ୍ତି। ସିଏ ଜଣେ ଗର୍ଭବତୀ ମହିଳା, ତାଙ୍କର ପିଲା ପାଠ ପଢ଼ି ପାରୁନାହାନ୍ତି। ଏବେ ଆମେ ଅନଲାଇନ୍ ପାଠ ପଢ଼ା କଥା କହୁଛୁ, କିନ୍ତୁ କୌଣସି କାରଣ ନ ଦର୍ଶିକି ତାକୁ 10,000 ଟଙ୍କା ଜୋର ଜୁଲମ କରି ମଗାଯାଇଛି, ଯେଉଁଟାକୁ ସେ ଦେବା ପାଇଁ ଅକ୍ଷମତା ପ୍ରକାଶ କରିବାରୁ ଆଜିକି ମାସ ମାସ ଧରିକିରି ତାଙ୍କୁ ବିଦ୍ୟୁତ ବିଚ୍ଛିନ୍ନ କରିଦିଆଯାଇଛି। ଏଇ ଯେଉଁ ଦାଦାଗିରି ଚାଲିଛି, ଏ ଦାଦାଗିରି ପଛରେ ସରକାରଙ୍କର ସମ୍ପୃକ୍ତି ଏବଂ ସହଭାଗିତା ନିଶ୍ଚିତ ଭାବରେ ରହିଛି। ସରକାରଙ୍କର ମଦତ ପୃଷ୍ଟ ଏ ଯେଉଁ ଦାଦାଗିରି ଚଲେଇଛନ୍ତି, ମନ ଇଚ୍ଛା ଲାଇନ୍ କାଟିବା, ବିଲ୍ ମନ ଇଚ୍ଛା ହାଇକ୍ କରିକିରି ସ୍ଲାବରେ ଚେଞ୍ଜ କରିକିରି ନେବା। ଆପଣ ଦେଖିବେ ଗୋଟେ ଉଦାହରଣ ମଧ୍ୟ ଆସିଛି ଅନୁଗୁଳରୁ, ଯେଉଁ ଅନୁଗୁଳରେ ଆପଣଙ୍କର ଯେଉଁ 50 ୟୁନିଟ୍ ପର୍ଯ୍ୟନ୍ତ ଯେତେବେଳେ 3 ଟଙ୍କା ନେବା କଥା, ସେ 37 ୟୁନିଟ୍କୁ ଗୋଟେ ସ୍ଲାବ୍ କରିକିରି 3 ଟଙ୍କା ନେଇକରି ତା ପରବର୍ତ୍ତୀ ୟୁନିଟ୍ଟାକୁ ପୁଣି 4 ଟଙ୍କା 80 କରିକିରି ନିଆଯାଉଛି। ସେମିତି ପରବର୍ତ୍ତୀ ଇଏକୁ ବଢ଼େଇ ବଢ଼େଇକିରି ନେବା, ଲେଟ୍ କରିକିରି ବିଲିଂ ଦେବା, ମନ ଇଚ୍ଛା ବିଦ୍ୟୁତ କାଟ କରିବା ଏବଂ ବିଦ୍ୟୁତ ବିଚ୍ଛିନ୍ନ କରିବା, ଏ ସମସ୍ତ ଇଏ ଗୋଟେ ବହୁତ ବଡ଼ ଯେଉଁ ଅକ୍ଟୋପସୀୟ କ୍ଷୁଧା ଥାଏ, ସେମିତି ଏ ଯେଉଁ ଟାଟା ପାୱାର ଓଡ଼ିଶା ସରକାରଙ୍କ ସହିତ ମିଶିକିରି ବର୍ତ୍ତମାନ ସାଧାରଣ ବିଦ୍ୟୁତ ଉପଭୋକ୍ତା ଗ୍ରାହକମାନଙ୍କ ପ୍ରତି ଅତ୍ୟାଚାର ବଢ଼େଇଛି, ଶୋଷଣ ବଢ଼େଇଛି ଏବଂ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଯେତେବେଳେ ତାଙ୍କ ପାଖକୁ ଅଭିଯୋଗ ଆସୁଛି, ସେ କହୁଛନ୍ତି ଯେ ଅଭିଯୋଗ ଆସିଲେ ଆମେ ତାର ସମାଧାନ କରିଦେଉଛୁ। ଅଭିଯୋଗ ଆସିବ କାହିଁକି? କାହିଁକି ଏତିକି ଟ୍ରାନ୍ସପରେନ୍ସି ନାହିଁ? କାହିଁକି ସେ ମେକାନିଜିମ୍ ଡେଭଲପ୍ କରାଯାଇ ନାହିଁ? ଯଦି ସାଧାରଣ ଲୋକଟେ ଜାଣିପାରୁନାହିଁ, ତାହେଲେ ଇନଡାଇରେକ୍ଟଲି you ଆର୍ ଆଡମିଟିଂ ଯେ ତମେ ତା ପଇସା ନେଇଯାଉଛ। ଯଦି ସେ ଅଭିଯୋଗ ନ କରିପାରିଲା ଅଜ୍ଞାତ ସ୍ୱରରେ ହଉ, ତାହେଲେ ତମେ ତ you are grabbing that amount. ଯଦି କିଏ ଅଭିଯୋଗ କଲା, ହୁଏତ ତାର କରେକ୍ସନ କରାଯାଉଛି, ତାର ଯୋଉ ପରସେଣ୍ଟେଜ ବା ରେସିଓ ସେ ସମ୍ପର୍କରେ ମଧ୍ୟ କୌଣସି ତଥ୍ୟ ଦେଉନାହାନ୍ତି। ଇଏ ଗୋଟେ ସାମଗ୍ରିକ ଭାବରେ ଗୋଟେ ଅଚଳାବସ୍ଥା ଏବଂ ମୋତେ ଲାଗେ ଯେ ସରକାର ସତେ ଯେମିତି ଗୋଟିଏ ଘରୋଇ ବିଦ୍ୟୁତ କମ୍ପାନୀ ପାଖରେ ନିଜର ଆତ୍ମସମର୍ପଣ କରିଦେଇଛନ୍ତି, ସମର୍ପି ଦେଇଛନ୍ତି, ନତଜାନୁ ସ୍ୱୀକାର କରିଛନ୍ତି, ଯାହାଫଳରେ ସିଏ ଆଜି ନିଜକୁ ସର୍ବଶକ୍ତିମାନ ମନେ କରୁଛି। ଏବଂ ଦେଖିବେ ଏଇ ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀ, ଏ କମ୍ପାନୀର ମଧ୍ୟ ଗୋଟେ ଦ୍ୱୈତ ଚରିତ୍ର ଅଛି, ଡବଲ ଷ୍ଟାଣ୍ଡାର୍ଡ। ଇଏ ଅନ୍ୟାନ୍ୟ ରାଜ୍ୟରେ ଯେଉଁଠି ପାୱାର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ଅଛନ୍ତି, ସେଠି ସେମାନେ ଏମିତି ବିଦ୍ୟୁତ ଯେଉଁ ହାଇକ୍ ଅଛି, ଯେଉଁ ତାରିଫ ଅଛି, ସେଥିରେ ସେ ବଢ଼ଉନାହାନ୍ତି। ଓଡ଼ିଶାରେ କ'ଣ ପାଇଁ ସେ ଯେତେବେଳେ ଯାହା ପ୍ରପୋଜାଲ ଦେଉଛନ୍ତି, OERC ତଦନୁଯାୟୀ ତାର ବଢ଼ଉଛି। ଏବଂ ଆପଣ ଦେଖିବେ ଏଇ ଯେଉଁ ଗୋଟିଏ ଫାଇନାନ୍ସିଆଲ ଇୟରରେ 30 ପଇସା 50 ପଇସା କରି ବଢ଼ା କରାଗଲା। କେତେବେଳେ ବଢ଼ା କରାଗଲା? ଅନ୍ the eve of, ଯେତେବେଳେ ଏ ଟୋଟାଲ ଦାୟିତ୍ୱ ହସ୍ତାନ୍ତର ହେଉଛି, ଏ ପ୍ରକ୍ରିୟାକୁ ହସ୍ତାନ୍ତର କରିଦିଆଯାଉଛି ଟାଟାକୁ, ସେଇ ଟାଇମରେ ସତେ ଯେମିତି ଟାଟାକୁ ଭେଟି ଦେବା ପାଇଁ, ଉପହାର ଦେବା ପାଇଁ, ତା ହାତରେ ଟେକି ଦେବା ପାଇଁ ଇଏ ଗୋଟିଏ ବହୁତ ବଡ଼ ସୁଚିନ୍ତିତ ଯୋଜନା ଷଡ଼ଯନ୍ତ୍ର ହେଇଥିଲା, ଯାହାର ଫଳସ୍ୱରୂପ ଏପଟେ ପ୍ରାଇସ୍ ହାଇକ୍ ହେଉଛି, ସେପଟେ ପ୍ରାଇଭେଟ ପାର୍ଟି ହାତକୁ ଚାଲିଯାଉଛି। ଏବଂ ଟାଟା କମ୍ପାନୀ ଆସୁ ଆସୁ ବାଏ ଡୁଇଂ ନଥିଙ୍ଗ, କୌଣସି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରିନାହିଁ, କୌଣସି ଇନଫ୍ରାଷ୍ଟ୍ରକ୍ଚରାଲ ଇମ୍ପ୍ରୁଭମେଣ୍ଟ ପାଇଁ ତାର ଅବଦାନ ନାହିଁ, କିନ୍ତୁ ସେ ଆସୁ ଆସୁ ଚଢ଼ା ଦରରେ ସେ ଆମଠାରୁ ଟିକସ ଆଦାୟ କରୁଛି ଏବଂ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ମୋତେ ଲାଗେ ଯେ ଏ ସରକାରର ବଡ଼ ବଡ଼ ଅଫିସର, ଏ ସରକାରର ବଡ଼ ବଡ଼ ରାଜନେତା ଇଏ ତା ସହିତ ମିଳିଭାଗତ କରିକିରି ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଇଏ ଜଏଣ୍ଟ ଭେଞ୍ଚର ଏକ୍ସପ୍ଲୋଇଟେସନ ହେଉଛି କମନ ଲୋକଙ୍କ ଉପରେ ଏବଂ ଆକୁ କଂଗ୍ରେସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତୀବ୍ର ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଏବଂ ଏଭଳି ସମୟରେ ଯେତେବେଳେ କରୋନାକୁ ନେଇକି ଆମେ ସମସ୍ତେ ବ୍ୟସ୍ତ ଅଛୁ, ତ୍ରସ୍ତ ଅଛୁ, ସେତେବେଳେ ଏଇ ଯେଉଁ ଲୁଣ୍ଠନ ଚାଲିଛି ଆକୁ ଆମେ ନିନ୍ଦା କରୁଛୁ। ଓଡ଼ିଶା ସରକାରଙ୍କ ଭୂମିକାକୁ ଆମେ କାଠଗଡ଼ାରେ ଠିଆ କରୁଛୁ, କାରଣ ଓଡ଼ିଶା ସରକାର ଗୋଟେ କ୍ଲିଅର ଷ୍ଟାଣ୍ଡ ଆଭିମୁଖ୍ୟ ନେଇପାରୁନାହାନ୍ତି। ଆଜି ଶୁଣାଣି ଯେତେବେଳେ ଅପିଲ ହେଇଛି ଓଇଆରସି ସମ୍ପର୍କରେ, ଓଇଆରସି ତାକୁ ଶୁଣାଣି କରିବା ନାଁରେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, କିନ୍ତୁ ଯେପର୍ଯ୍ୟନ୍ତ ଶୁଣାଣି ହେଇନି, ମନ୍ତ୍ରୀ ବିଧାନସଭାରେ କହିଲେ ଯେ ଆମେ ବିଚାର କରିବୁ, କିନ୍ତୁ ଯେପର୍ଯ୍ୟନ୍ତ ବିଚାର ହେଇନି ସେ ପର୍ଯ୍ୟନ୍ତ କିନ୍ତୁ ସେ ଯେଉଁ ଚଢ଼ା ରେଟ୍ରେ କଲେକ୍ସନ ଆରମ୍ଭ ହେଇଛି ଏବଂ ଲୋକଙ୍କଠୁ ଲୁଟ୍ ଚାଲିଛି। ଆମେ ଆ ବିରୁଦ୍ଧରେ ରାସ୍ତାକୁ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଆମେ ତା ବିରୁଦ୍ଧରେ ପ୍ରଶ୍ନ ଉଠେଇଥିଲୁ। ଆମେ ଆ ବିରୁଦ୍ଧରେ ଏଇ ଯେଉଁ କରୋନା ସ୍ଥିତିର ଯେଉଁ ଆପଣଙ୍କର ଲୋକଙ୍କୁ ଯେହେତୁ ପଲିଟିକାଲ ପ୍ରୋଗ୍ରାମ କରିବାକୁ ବହୁତ ବାରଣ କରାଯାଇଛି ବୋଲି ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ଥିଲେ ମଧ୍ୟ, ଆକ୍ରୋଶ ଥିଲେ ମଧ୍ୟ, କ୍ରୋଧ ଥିଲେ ମଧ୍ୟ ତା ସଂଗଠିତ ରୂପ ନେଇପାରିନି। ଆ ବାହାନାରେ ଆର ଆଳରେ ଯେଉଁ ସରକାର ମନମାନି କରିଛନ୍ତି ତା ବିରୁଦ୍ଧରେ କଂଗ୍ରେସ ଜନଗଣଙ୍କ ପାଖକୁ ଏ ପ୍ରଶ୍ନ ନେଇକି ଯିବ। କିନ୍ତୁ ସରକାରଙ୍କଠାରୁ ଆମେ ଆଶା କରିବୁ ଯେ ଏ ସମ୍ପର୍କରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ମୁଁ ଅନୁରୋଧ କରିବି ବଡ଼ ଭାଇ ରଜନୀ ମହାନ୍ତିଙ୍କୁ, ସେ ମଧ୍ୟ ଏ ସଂକ୍ରାନ୍ତରେ ଏ ପ୍ରସଙ୍ଗ ଉପରେ କିଛି ସପ୍ଲିମେଣ୍ଟ କରିବେ।
କୁହନ୍ତୁ।
ବନ୍ଧୁଗଣ, ବଡ଼ ଦୁଃଖର କଥା ହେଉଛି, ଆପଣମାନେ ରାଜ୍ୟର ଦୁଇଟି କଥା ସବୁବେଳେ ଶୁଣୁଥିବେ। ଏ ରାଜ୍ୟ ମୋର, ରାଜ୍ୟର ପ୍ରତ୍ୟେକ ପରିବାର ମୋର ପରିବାର। ଯେଉଁ ପରିବାରର ଗର୍ଭବତୀ ମହିଳା ଘରେ ଇଲେକ୍ଟ୍ରିକ ସଂଯୋଗଟି କାଟି ଦିଆଯାଉଛି, ସେ ମହିଳାଟି ନବୀନ ବାବୁଙ୍କ ପରିବାରର ସଦସ୍ୟ ନୁହେଁ କି? ଏ କଥାର ପ୍ରଶ୍ନ କଂଗ୍ରେସ କରୁଛି, ଓଡ଼ିଶା ସରକାର ନୁହେଁ। ଯେହେତୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଭୋଟ ଛଳରେ ମୁଁ ଆପଣଙ୍କ ଜାଗା ଜଗିଛି, ମୁଁ ବାଲେଶ୍ୱରକୁ ଦେଖୁଛି, ମୁଁ ଏଠି ଦେଖୁଛି, ଆପଣ ସବୁ ମୋ ପରିବାରର ଲୋକ, ମୋ ପରିବାର, ମୋ ସରକାର। ମୋ ସରକାରର କର୍ତ୍ତବ୍ୟ କ'ଣ? ଗୋଟେ ଗର୍ଭବତୀ ଗରିବ ମହିଳା ଘରେ ବିଦ୍ୟୁତ ସଂଯୋଗ କାଟିଦେବା କି? ଏବଂ ତାର ଛୋଟ ଝିଅଟିଏ ଯିଏ ଅନଲାଇନରେ ପାଠ ପଢୁଛି, ସିଏ ଅନଲାଇନରେ ମଧ୍ୟ ପାଠଟି ପଢି ପାରୁନାହିଁ। ଦୁଇଟି କଥା, ମୋର ରାଇଟ୍ ଟୁ ଲାଇଫ, ମୋର ଯୋଉ ବଞ୍ଚିବାର ଅଧିକାର ରହିଛି, ଶିକ୍ଷା ମୋର ଅଧିକାର ପରିସରଭୁକ୍ତ ଏଜ୍ ପର ଆର୍ଟିକଲ 21। ଏହା କିଭଳି ଭାବରେ ଏକ ସରକାର ଛିନ୍ନ କରିବାର ଦକ୍ଷତା କୋଉଠୁ ଆସିଲା, ଏ ସତ୍ସାହସ କୋଉଠୁ ଆସିଲା? ଦ୍ୱିତୀୟ ମୌଳିକ କଥାଟିକୁ ଆମେ ଆଲୋଚନା କରିବା। ସରକାର କହୁଛନ୍ତି ଯେ ଯେହେତୁ ଦରଦାମ କାହିଁକି ଇଲେକ୍ଟ୍ରିସିଟି ପର ୟୁନିଟ୍ ଚାର୍ଜେସ୍ 30 ପଇସା ବୃଦ୍ଧି କରାଗଲା, ଯାହା ଶକ୍ତି ମନ୍ତ୍ରୀ କହୁଛନ୍ତି, ଯାହା ସରକାର କହୁଛନ୍ତି ଯେ ଏହା ଅପରିହାର୍ଯ୍ୟ, ବହୁ ଦିନରୁ ବଢି ନଥିଲା, ସେମିତି କିଛି ବଢିନି, ସିଏ ବହୁତ ମିନିମାଲ, କିନ୍ତୁ ପ୍ରକୃତର ଅପାରଗତାକୁ ଲୁଚା ଯାଉଛି। ଆପଣ ଜାଣିଥିବେ, ଯେଉଁମାନେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି, ଆମେ କହିଲେ କାଳେ ଭୁଲ କହୁଛୁ, ଆମେ ବିରୋଧୀ ଦଳ ଆକାରରେ ଆମେ ସବୁ କଥାରେ ବିରୋଧ କରୁଛୁ ବୋଲିକି କୁହାଯାଇପାରେ। 2012 ମସିହା ପାଖରୁ ଏ ରାଜ୍ୟରେ ଟ୍ରାନ୍ସଫର୍ମେସନ ଚାଲିଛି। ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ସଂସ୍କାର ହେଇଥିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ମଧ୍ୟ ଓଡ଼ିଶାର ବିଦ୍ୟୁତର AT&C aggregate ମାନେ ଟ୍ରାନ୍ସମିଶନ ଆଣ୍ଡ କମର୍ସିଆଲ ଲସ୍, ବାଣିଜ୍ୟିକ କ୍ଷତି, ଯୋଉ ଟ୍ରାନ୍ସମିଶନ ପ୍ରଡକ୍ସନ ସେଣ୍ଟର ଯୋଉ HT ଲାଇନରେ ଯୋଉ ଟ୍ରାନ୍ସମିଶନ ହଉଛି, ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଲସ୍, ତାହା ଭାରତବର୍ଷର ପ୍ରତ୍ୟେକ ରାଜ୍ୟଠାରୁ ଓଡ଼ିଶାର ସର୍ବାଧିକ। ଏ ତଥ୍ୟଟି ମୁଁ ଦଉଛି, ଦେଖନ୍ତୁ। ଏଇ ଯୋଉ ଟାଟା ପାୱାର କମ୍ପାନୀ, ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ସେ ଦିଲ୍ଲୀରେ ମଧ୍ୟ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦିଲ୍ଲୀରେ AT&C ହେଉଛି 19.25%, ଓଡ଼ିଶାରେ ଆଜ୍ଞା 28.24%। ଏ ତଥ୍ୟ ମଧ୍ୟ ଠିକ କି ନାହିଁ ମୁଁ କହିପାରିବି। ଏ ତଥ୍ୟ କାହାର? ସରକାରଙ୍କର। ଆମେ ସରକାରଙ୍କ ତଥ୍ୟ କୋଟ୍ କରୁଛୁ। ଓଡ଼ିଶା ପ୍ରଥମ ରାଜ୍ୟ ସାରା ଭାରତ ବର୍ଷରେ ଯିଏକି ଇଲେକ୍ଟ୍ରିକ ସେକ୍ଟରର ରିଫର୍ମସ କରିଥିଲା। ଏ ରିଫର୍ମସ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଏହା ଥିଲା, ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ଲସ୍କୁ କମ କରିବା, electricity company, power production company ମାନଙ୍କୁ ପ୍ରଫିଟାବିଲିଟି ତାଙ୍କର ବୃଦ୍ଧି କରିବା, ଫଳରେ ସେମାନେ ମୋର ପ୍ରଫିଟେବୁଲ ହେବେ, they will set up their own new venture, ସେମାନେ ଅଧିକରୁ ଅଧିକ ପାୱାର ପ୍ରଡକ୍ସନ ୟୁନିଟ୍ କରିବେ। ତାହା ହେଲା ନାହିଁ, କାରଣ ଓଡ଼ିଶାରେ power theft, power transmission and distribution loss ସବୁଠାରୁ ଅଧିକ। ତାର କାରଣ କ'ଣ ନା, ଯୋଉ ଡିସ୍କମ୍ କମ୍ପାନୀ ମାନଙ୍କୁ ଏ ଦାୟିତ୍ୱ ଦିଆଗଲା, ସେମାନଙ୍କର କାମ କେବଳ ଡିଷ୍ଟ୍ରିବ୍ୟୁସନ କରିବା ନୁହେଁ, ସେମାନଙ୍କର କାମ ମଧ୍ୟ ଆପଣଙ୍କର କ୍ୟାପେକ୍ସ, କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ଦରକାର। ଏଇ ଯୋଉ ଆପଣଙ୍କର ଟ୍ରାନ୍ସମିଶନ ଲାଇନ ପରିବର୍ତ୍ତନ କରିବା, ଆପଣ ଟ୍ରାନ୍ସଫର୍ମର, କ୍ୱାଲିଟି ଟ୍ରାନ୍ସଫର୍ମର ବସେଇବା, ଯୋଉଠି ଲିକେଜ ହଉଛି ତାକୁ ତୁରନ୍ତ ଚେକ୍ କରିବା, ପାୱାର ଥେଫ୍ଟକୁ କମେଇବା, ଏଗୁଡ଼ିକ କରାଗଲା ନାହିଁ। ୟାର ବୋଝ ଆପଣଙ୍କ ଉପରେ, ମୋ ଉପରେ ପକେଇ ଦିଆଗଲା। କୋଉ ସମୟରେ ନା, ଯୋଉ ସମୟରେ ଆପଣଙ୍କୁ କୁହାଗଲା ଘରେ ରୁହନ୍ତୁ। କାହିଁକି ଘରେ ନ ରହିଲେ ଆପଣ ଆସିବେ ବିରୋଧ କରିବେ? ଆପଣ ବିରୋଧ କଲେ ସେମାନଙ୍କ ପାଖରେ ସେଟା ଭଲ ଲାଗୁନି, କାରଣ ସେଟା ହଉଛି ଟି କ୍ୟାଟେଗୋରୀ ନୁହେଁ, ସେଟା ଟ୍ରାନ୍ସଫର୍ମେସନ। ଆପଣ ବିରୋଧ କରିବାଟା ହଉଛି ଗୋଟେ ମାନେ ଖରାପ କଥା। ଯାହା ଆମେ କହୁଛୁ, ଯାହା ସରକାର କହୁଛନ୍ତି, ତାକୁ ମାନି ନେବାଟା ହଉଛି ଟ୍ରାନ୍ସଫର୍ମେସନ। ଇଏ ହଉଛି ଏଇ ଯୋଉ 5T department କିଏ ଗୋଟେ ଅଛି, ସେଠି ସେକ୍ରେଟାରୀ ଅଛନ୍ତି, ତାଙ୍କର ବୋଧେ ଏଇ ପ୍ରକାର ଚିନ୍ତାଧାରା ଏବଂ ନବୀନ ବାବୁଙ୍କର ଚିନ୍ତାଧାରା। ଯଦି ଓଡ଼ିଶା ସରକାର ଦିଲ୍ଲୀରେ 19.25% ଯଦି ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ଲସ୍, ଓଡ଼ିଶାରେ କାହିଁକି 28.24%? ପାୱାର ଥେଫ୍ଟ କାହିଁକି ଅଧିକ? କାହିଁକି ଅଧିକ? ଆଉ ଗୋଟିଏ ବଡ଼ କଥା ଆପଣ ଜାଣିଲେ ଦୁଃଖ ପ୍ରକାଶ କରିବେ, ଆମେ ପାୱାର ସରପ୍ଲସ୍ ଷ୍ଟେଟ୍, ଆମର ମାତ୍ର 27 ଲକ୍ଷ ଗ୍ରାହକ। As per the CESU report, ଓଡ଼ିଶାରେ ମାତ୍ର 27 ଲକ୍ଷ କନଜ୍ୟୁମର। କିନ୍ତୁ ଦୁଃଖର କଥା ହଉଛି, ଏବେ ସରକାର କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନର୍ଜି ପାଇଁ ଓଡ଼ିଶାରେ କେତେ ଗ୍ରୀନ୍ ଏନର୍ଜି ପ୍ରଡକ୍ସନ ହଉଛି? ଏ ପର୍ଯ୍ୟନ୍ତ ଆମେ ଗ୍ରୀନ୍ ଏନର୍ଜି ପ୍ରଡକ୍ସନ କରିବା କ୍ଷେତ୍ରରେ ଓଡ଼ିଶା, ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି, ଆମର ସ୍ଥାନ ବହୁତ ନଗଣ୍ୟ। ଏକଥା କହିଲେ ଦୁଃଖ ଲାଗିବ। ଏବଂ ପ୍ରଧାନମନ୍ତ୍ରୀ ଯୋଉ ଏବେର ଯୋଉ ପ୍ରଧାନମନ୍ତ୍ରୀଙ୍କର ଉଦୟ ସ୍କିମ୍ ଅନୁସାରେ ଆମକୁ ଟାର୍ଗେଟ ଦିଆଯାଇଥିଲା, ଆମେ ପାୱାର ଟ୍ରାନ୍ସମିଶନ ଏବଂ ଡିଷ୍ଟ୍ରିବ୍ୟୁସନ ଲସ୍କୁ 2020 ମସିହା ସୁଦ୍ଧା 15%କୁ ଆଣିବୁ। ଆମର ଅଛି କେତେ? 28.4। କରିବା କଥା କେତେ? 15%। କରିବୁ କେବେ? ଏଇଟା ଟ୍ରାନ୍ସମିଶନ, ଏଇଟା ଆପଣଙ୍କର ଟ୍ରାନ୍ସଫର୍ମେସନ ଭିତରେ ରହିବା କଥା ନା କେବଳ ଟି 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 ଚାଲିଥିବ? Where is ABC? Always better control କାହିଁ? Where is your mechanism? Why are you speaking about T only? ଏଇ କଥା ଯୋଗୁଁ ଆମେ ଆଜି ଅଧିକ ପଇସା ଦଉଛୁ। ସରକାରଙ୍କର ଅପାରଗତା, ଡିସ୍କମ୍ କମ୍ପାନୀ ମାନଙ୍କୁ ତାଙ୍କର କାହିଁକି ସହାୟତା, ତାଙ୍କ ପାଖରୁ କଣ ସେ ଆର୍ଥିକ ବେନିଫିଟ ପାଉଛନ୍ତି, ସେ କଥା ଆମେ କହିବୁ ନାହିଁ। କିନ୍ତୁ ଆପଣ, ମୁଁ, ଆମେ ସମସ୍ତେ ଦବୁ ଅଧିକ ପଇସା, କାରଣ ଆମେ ରାଜ୍ୟର ଗ୍ରାହକ। ଏହା ହେଉଛି ଟ୍ରାନ୍ସମିଶନ, ଏହା ହେଉଛି ଟ୍ରାନ୍ସଫର୍ମେସନ। ମୁଁ ଏବଂ ଆମେ କଂଗ୍ରେସ ଦଳ ଏ ଟ୍ରାନ୍ସଫର୍ମେସନକୁ ଆମେ ଗ୍ରହଣ କରୁନାହୁଁ, ଆମେ ଏ ଟ୍ରାନ୍ସଫର୍ମେସନକୁ ବିରୋଧ କରୁଛୁ। Thank you. ପ୍ରଶ୍ନ ଅଛି?
ଆଗକୁ କ'ଣ କରିବ?
କଂଗ୍ରେସ ଦଳ OERCଙ୍କ ଅଫିସରେ ମେମୋରାଣ୍ଡମ ଦେଇଛୁ ଏବଂ ଏଇ ଯୋଉ ଘେରାଉ କରିଛୁ, ଏଇ ଯୋଉ ପ୍ରାଇସ୍ ବଢିଛି, ପର ୟୁନିଟ୍ ଚାର୍ଜେସ୍, ଯୋଉ ବିଦ୍ୟୁତ ଶୁଳ୍କ ବଢିଛି, ତାକୁ କମାଯାଉ। ଯଦି ସରକାର ନ କମାନ୍ତି, ଆମେ ସରକାରଙ୍କୁ ଶାନ୍ତିରେ ଶୋଇବାକୁ ଦବୁ ନାହିଁ। ଏ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଜନମାନର କାମକୁ ଆମେ ପାସ୍ କରିବୁ, ସରକାରଙ୍କୁ ଘେରିବୁ। ଗ୍ରାମାଞ୍ଚଳରୁ ତାଙ୍କର ନବୀନ ନିବାସ।